ଜୟ ଜଗନ୍ନାଥ। ଆଜିର ଦିନଟି ଷ୍ଟାର୍ଟ ହେଉଛି ମୁହଁ ନ ଧୋଇକି। ସକାଳୁ ସକାଳୁ ଆଜ୍ଞା ଟିକେ ପଖାଳ ମାଡ଼ କରିଦେଇକି ତ ଜମା ବି ହେବନି। ପଖାଳ ଟିକେ ମାଡ଼ କରିଦେଇକି ମୁଁ ଚାଲି ଛାତ ଉପରକୁ ଟିକେ ପରିଶ୍ରମ କରିବା ପାଇଁ। ଦେନ୍ କିଛି ସମୟ ପରେ ମୁଁ ଆଉ ଅଙ୍କିତ, ଗୁଗୁଲ ହାରିକି ଆସିଥିଲୁ ଲସି ପିଇବା ପାଇଁ। 2ଟା ଗ୍ଲାସ୍ ଲସି ଆମେ ଉଠେଇଥିଲୁ। ଗୋଟେ ଗ୍ଲାସ୍ ସିଏ ଏକାଟିଆ ପିଇବ, ଆଉ ଗୋଟେ ଗ୍ଲାସ୍ ମୁଁ ପିଇବି। ମୋ ଥ୍ରୁରେ, ମୋ ସକାଶେ ମୁଁ ଅଧା ପିଇକି ଦେବି ଗୁଗୁଲନା। ଗୁଗୁଲନା ବି ମୋ ମୁହଁକୁ ଅନେଇକି ବସିଛି ଲସି ପିଇବା ପାଇଁ। ଦେଖୁନାହାନ୍ତି ତାକୁ ଟିକେ, କି ବିକଳ ମୁହଁ। ତାପରେ ଆମେ ଚାଲି ଆସିଥିଲୁ ଗୋଟେ ସ୍ପଟ୍ ଉପରକୁ, କାରଣ ଆଜି ଗୋଟେ ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଭୋଜି କରିବା ପାଇଁ। ତ ଏଠି ଗ୍ୟାସ୍ ଫ୍ୟାସ୍ ଆମେ ଇନଷ୍ଟ୍ରୁମେଣ୍ଟ ସବୁ ନେଇକି ପଳେଇ ଆସିଲୁ ଭୋଜି କରିବା ପାଇଁ। ତେଲ ବୋଟଲଟା ଆଜ୍ଞା ଫିଟୁନଥିଲା, ସେଥିପାଇଁ ସେ କେତେ ଜୋର କରି ଫିଟଉଛି, ହେଲେ କ'ଣ ହବ, ସେ ତ ଆଜ୍ଞା ଫିଟିବାକୁ ନାରାଜ। ତା ସକାଶେ ଛୁରୀରେ କାଟି କାଟି ଶେଷରେ ତେଲ ବାହାର କଲା। ଏଥିମଧ୍ୟରେ ଆମ ଗହଣରେ ଆସିକି ପହଞ୍ଚି ଯାଇଥିଲେ ମିଷ୍ଟର ବୁଦା, ଯିଏକି ଆମ ବିଶେଷ ଆକର୍ଷଣୀୟ ରୋଷେଇଆ। ସିଏ ଆସୁ ଆସୁ କ'ଣ ଗୋଟେ ଦୁଇଟା ପକେଇ ଦେଇକି ଚିକେନ ମସଲାଟିକୁ ଘାଣ୍ଟି ଦେଇକି ପୁରା କଲରଫୁଲ୍ କରିଦେଲେ। ତା ଭିତରେ ଆଜ୍ଞା ଘାଣ୍ଟିଲା ମଧ୍ୟରେ ସେ କଡ଼େଇଟାକୁ ଗାମୁଛାଟାରେ ଧରିଥିଲା, ଗାମୁଛାଟା ସେ ନିଆଁ ଭିତରେ ପଶିକି ଆଜ୍ଞା ପୋଡ଼ିଗଲା। ଶେଷରେ ଛୁଆଟା କେତେ ଖୁସିରେ ଯାଇଥିଲା ଗାଧୋଇବା ପାଇଁ, ଗାମୁଛାଟା କଣା ହେଇଗଲା। ଆଉ ତା ଭିତରେ ଆଜ୍ଞା ଆମ ଚିକେନଟାକୁ ଟିକେ ନଜର ପକେଇଲ, କେତେ କ୍ୟୁଟ୍ ଦେଖାଯାଉଛି। କହିଲା ବେଳକୁ ପାଟିରେ ଲାଳ ଆସିଯାଉଛି।